ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। କୌଣସି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତି ଦିଆଯାଇପାରିବ ନାହିଁ ଟିକା, ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କଲେ କେନ୍ଦ୍ର ସରକାର। ଥଣ୍ଡା କାଶ ହେଲେ ପୃଥକବାସରେ ରହିବା ସହ ପରୀକ୍ଷା କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଘୁଞ୍ଚିଲା ପଞ୍ଜାବ ନିର୍ବାଚନ ତାରିଖ। ଦେଶରେ କମୁଛି ଆର୍ ଭ୍ୟାଲୁ। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ଆର୍ଥିକ ମଞ୍ଚର ଡାଭୋସ୍ ଶିଖର ସମ୍ମିଳନୀ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କୌଣସି ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ କିମ୍ବା ଜୋର ଜବରଦସ୍ତି ଟିକା ଦିଆଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରିଛନ୍ତି କେନ୍ଦ୍ର ସରକାର। ଏଥିସହ ଦିବ୍ୟାଙ୍ଗମାନଙ୍କ ଟିକାକରଣ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ବୋଲି କୌଣସି ଏସ୍ଓପି ଜାରି କରାଯାଇନାହିଁ ବୋଲି ଅଦାଲତଙ୍କୁ କହିଛି କେନ୍ଦ୍ର। ଓଡ଼ିଶାରେ ସ୍ୱାୟତ୍ତ ଶାସନ ନିର୍ବାଚନ ନାମାଙ୍କନ ଦାଖଲ ପାଇଁ ମାର୍ଗଦର୍ଶିକା ହେଲା ଜାରି। ନାମାଙ୍କନ ବେଳେ ପ୍ରାର୍ଥୀ ଓ ସମର୍ଥକ କରୋନା ମାର୍ଗଦର୍ଶିକା ମାନିବା ବାଧ୍ୟତାମୂଳକ। ପ୍ରାର୍ଥୀଙ୍କ ସହ ଜଣେ ପ୍ରସ୍ତାବକ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠକୁ ଯିବେ। ୱାର୍ଡ ମେମ୍ବରଙ୍କ ବ୍ୟତୀତ ଅନ୍ୟ ପ୍ରାର୍ଥୀ ଗୋଟିଏ ଗାଡ଼ିରୁ ଅଧିକ ବ୍ୟବହାର କରିପାରିବେ ନାହିଁ। ପ୍ରଚାର ପାଇଁ ପଦଯାତ୍ରା ଓ ମୋଟରଗାଡ଼ି ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ନାମାଙ୍କନ ବେଳେ ପ୍ରାର୍ଥୀ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସତ୍ୟପାଠ ନିଜ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ରହିବ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ସତ୍ୟପାଠ ନିର୍ବାଚନ ଅଧିକାରୀଙ୍କ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। ଏଭଳି ବ୍ୟବସ୍ଥା ରାଜ୍ୟରେ ପ୍ରଥମ ଥର ପାଇଁ କରାଯାଇଛି। ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଣ୍ଡିତ ବିର୍ଜୁ ମହାରାଜଙ୍କ 83 ବର୍ଷ ବୟସରେ ହୋଇଛି ପରଲୋକ। ସେ ପଦ୍ମବିଭୂଷଣ, ସଙ୍ଗୀତ ନାଟକ ଏକାଡେମୀ ନୃତ୍ୟ ଚୂଡ଼ାମଣି ସମ୍ମାନ, କାଳିଦାସ ସମ୍ମାନ, ଲତା ମଙ୍ଗେଶକର ପୁରସ୍କାର, ଭାରତ ମୁନି ସମ୍ମାନ ଆଦି ଲାଭ କରିଥିଲେ। ଶ୍ରେଷ୍ଠ କୋରିଓଗ୍ରାଫର ଭାବେ 2012ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 2016ରେ ଚଳଚ୍ଚିତ୍ର ଫେୟାର ପୁରସ୍କାର ମଧ୍ୟ ଲାଭ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ଦେଶର କଳାପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି ନୃତ୍ୟ ସମ୍ରାଟଙ୍କର ବିୟୋଗ କଳା କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଛନ୍ତି। ପଦ୍ମଶ୍ରୀ ଭୂଷିତ ଶାନ୍ତି ଦେବୀଙ୍କ 88 ବର୍ଷ ବୟସରେ ପରଲୋକ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ଥିବା ମହିୟସୀ ମହିଳା ଗତକାଲି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶ୍ରେଷ୍ଠ ଜନସେବିକା, ପରୋପକାର ଓ ଅତି ଉଚ୍ଚକୋଟୀର ସମାଜସେବା ପାଇଁ ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ ଶାନ୍ତି ଦେବୀ। ସ୍ୱର୍ଗତ ଶାନ୍ତି ଦେବୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ପାଇଁ ଗୁଇନ୍ଦାଗିରି କରୁଥିବା ସନ୍ଦେହରେ ପ୍ରଜାକୋର୍ଟରେ ଆନନ୍ଦ ନାମ ଥିବା ଜଣେ ବ୍ୟକ୍ତିଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳର କେରିମିଟି ଗାଁରେ ଘଟିଛି ଏଭଳି ଘଟଣା। ମାଓବାଦୀ ଆନନ୍ଦଙ୍କୁ ହତ୍ୟା କରି ମୃତଦେହକୁ ଜାଳି ଦେଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ସର୍ଭିସ ରାଇଫଲରୁ ଗୁଳି ଚଳାଇ ସିଆର୍ପିଏଫ୍ ଯବାନ କରିଛନ୍ତି ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳର ଘଟଣା। ମୃତ ଯବାନଙ୍କ ନାମ ରାମପ୍ରସାଦ ଓ ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ କୋମନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆଜିଠାରୁ ଆସନ୍ତା 25 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟ ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟ। ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି କେବଳ ଆଭାସୀ ବ୍ୟବସ୍ଥାରେ କରାଯିବ ବୋଲି ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ଆର୍ଥିକ ମଞ୍ଚର ଡାଭୋସ୍ ଶିଖର ସମ୍ମିଳନୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ କିସିଦା ଫୁମିଓ ସମ୍ମିଳନୀକୁ ସମ୍ବୋଧନ କରିବେ। ଏହି ମଞ୍ଚରେ ସାରା ବିଶ୍ୱର ବଡ଼ ବଡ଼ ନେତାମାନେ 2022 ପାଇଁ ନିଜର ଦୃଷ୍ଟିକୋଣକୁ ସ୍ପଷ୍ଟ କରିବେ। ପ୍ରଥମ ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ବୈଶ୍ୱିକ ସ୍ଥିତି ଉପରେ ସମ୍ମିଳନୀକୁ ସମ୍ବୋଧନ କରିବା ପରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ସମ୍ଭାଷଣ ଦେବେ। ପଞ୍ଜାବ ନିର୍ବାଚନ ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ବୋଲି ନିର୍ବାଚନ କମିଶନଙ୍କ ଘୋଷଣା। ପଞ୍ଜାବ ନିର୍ବାଚନ 6 ଦିନ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। କାରଣ ଶ୍ରୀ ଗୁରୁ ରବିଦାସ ଜୀଙ୍କର ଜୟନ୍ତୀ ଥିବାରୁ ପାଖାପାଖି 20 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକ ଫେବୃଆରୀ 10ରୁ 16 ପର୍ଯ୍ୟନ୍ତ ବନାରସ ଗସ୍ତରେ ଯିବେ। ଓଡ଼ିଶାରେ କରୋନା ସଂକ୍ରମଣ କମ୍ ରହୁଛି, କାରଣ ପରୀକ୍ଷା କମିଛି। ଆଗାମୀ 7ରୁ 8 ଦିନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। ଶିଖର ଛୁଇଁବା ବେଳକୁ ମାମଲା 25,000 ହୋଇପାରେ।
ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭ ବେଳକୁ ରାଜ୍ୟ ଭଲ ସ୍ଥିତିକୁ ଆସିବ ବୋଲି କେହି କେହି ବିଶେଷଜ୍ଞ କହୁଛନ୍ତି। କରୋନା ମହାମାରୀ ପାଇଁ ପାଖାପାଖି 1.5 ଲକ୍ଷ ପିଲାଙ୍କୁ ଅନାଥ କରିଥିବା କଥା ସର୍ବୋଚ୍ଚ ଅଦାଲତଙ୍କୁ ଦର୍ଶାଇଛନ୍ତି ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ। 2020 ଏପ୍ରିଲ 1ରୁ 2022 ଜାନୁଆରୀ 11 ତାରିଖ ଭିତରେ 1.47 ଲକ୍ଷ ପିଲା କରୋନାରେ ବାପା ମାଆଙ୍କ ମଧ୍ୟରୁ ଜଣକୁ ହରାଇଥିବା ବେଳେ ଜାନୁଆରୀ 11 ସୁଦ୍ଧା 10,094 ପିଲା ସମ୍ପୂର୍ଣ୍ଣ ଭାବେ ଅନାଥ ହୋଇଯାଇଛନ୍ତି। ବ୍ରିଟେନରେ ସଂକ୍ରମଣ ହ୍ରାସ ପାଉଥିବାରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜରୁରୀକାଳୀନ କରୋନା ଭାଇରସ ଆଇନକୁ ସ୍ଥାୟୀ ଭାବେ ପ୍ରତ୍ୟାହାର କରିବାକୁ ଚାହିଁଛନ୍ତି। କିନ୍ତୁ ସରକାରୀ ନିର୍ଦ୍ଦେଶନାମା ଜାରି ରହିଲେ ମଧ୍ୟ ଏହାର ଅବମାନନା ପାଇଁ ଜରିମାନା ଭଳି କୌଣସି ଆଇନଗତ ଦଣ୍ଡ ମିଳିବ ନାହିଁ। ଆସନ୍ତା ସପ୍ତାହରେ ଏହିସବୁ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଆସନ୍ତା ବଜେଟ୍ରେ କ୍ରିପ୍ଟୋ କରେନ୍ସି କାରବାର ଉପରେ କେନ୍ଦ୍ର ସରକାର ଟିକସ ଲଗାଇପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ କ୍ରିପ୍ଟୋ କାରବାରକୁ ଆୟ ଭାବେ ବିଚାର କରି ତାହା ଉପରେ 30% ଚଢ଼ା ଦରରେ ଟିକସ ଲଗାଯିବ। ଲଟେରୀ, ଗେମ୍ ଶୋ ଓ ପଜଲ ଆଦିରୁ ହେଉଥିବା ଆୟ ସହ କ୍ରିପ୍ଟୋ କରେନ୍ସି କାରବାରକୁ ଏକ ଭଳି ବିବେଚିତ କରାଯିବ। ଭାରତରେ ଏବେ ପ୍ରାୟ 10 କୋଟି ଲୋକ କ୍ରିପ୍ଟୋ କାରବାର କରୁଛନ୍ତି। ଏହି ମୁଦ୍ରା ଦେଶର ଅର୍ଥନୀତି ପ୍ରତି ଏକ ବିପଦ ହୋଇଥିବାରୁ ଏହାକୁ ନିଷିଦ୍ଧ କରାଯାଉ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଦାବି କରିଚାଲିଛି। ଗତ 24 ଘଣ୍ଟାରେ 2,58,089 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 385 ଜଣଙ୍କ ମୃତ୍ୟୁ ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8209କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର କଥା ଯେ ଲଗାତାର 4 ଦିନ ଧରି ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମଣ ହାର ହ୍ରାସ ପାଇଚାଲିଛି। ଭାରତରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ କରିଥିବା Institute of Liver and Biliary ସଂସ୍ଥାର ଏକ ଅଧ୍ୟୟନରୁ ଜଣାପଡ଼ିଛି। 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଭ୍ରମଣ ଇତିହାସ ନଥିବାରୁ ଏଭଳି ଆକଳନ କରାଯାଇଛି। ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ ଏବଂ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକତା ପଡ଼ୁନି। 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଭ୍ରମଣ ଇତିହାସ ନଥିବାରୁ ଏଭଳି ଆକଳନ କରାଯାଇଛି। ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ ଏବଂ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ୁନାହିଁ। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରାରମ୍ଭରୁ 12ରୁ 15 ବର୍ଷର ପିଲାମାନଙ୍କୁ ଟିକା ଦିଆଯିବ ବୋଲି ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀର ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା ସୂଚନା ଦେଇଛନ୍ତି। 15ରୁ 18 ବର୍ଷ ବୟସର 3.31 କୋଟି ପିଲା ଟିକାର ପ୍ରଥମ ପାନ ନେଇଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ପିଲାଙ୍କୁ ଟିକାର ପ୍ରଥମ ପାନ ଦିଆଯିବା ଲକ୍ଷ୍ୟ ରଖାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ଦ୍ୱିତୀୟ ପାନ ପାଇଁ ଲକ୍ଷ୍ୟ ରହିଛି। ଦେଶରେ କମୁଛି ଆର୍ ଭ୍ୟାଲୁ। ଜାନୁଆରୀ 7ରୁ 13 ମଧ୍ୟରେ ଆର୍ ଭ୍ୟାଲୁ 2.2କୁ ଖସିଛି। ବିଗତ 2 ସପ୍ତାହ ପୂର୍ବରୁ ଏହି ଆର୍ ଭ୍ୟାଲୁ ଅଧିକ ରହିଥିଲା ବୋଲି ଆଇଆଇଟି ମାଡ୍ରାସର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ମୁମ୍ବାଇରେ ଆର୍ ଭ୍ୟାଲୁ 1.3 ଓ ଦିଲ୍ଲୀରେ 2.5 ରହିଛି। ରାଜ୍ୟରେ 75,000 ସକ୍ରିୟ ମାମଲା ଥିବାବେଳେ ମାତ୍ର 1200 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଡାକ୍ତରଖାନା ଉପରେ କିଛି ଚାପ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଆଜି ସଂକ୍ରମଣ କମ୍ ଥିଲେ ବି ଏହି ଟ୍ରେଣ୍ଡକୁ ଦେଖି ବର୍ତ୍ତମାନ କିଛି ଆକଳନ କରିହେବନି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସଂକ୍ରମଣ ଉଚ୍ଚା ରହୁଛି। ଓମିସିଓର କିଟ୍ ସବୁ ଜିଲ୍ଲାକୁ କିଭଳି ବଣ୍ଟାଯିବ, ସେ ବିଷୟରେ ଔଷଧ ନିଗମ ତଥ୍ୟ ଦେବେ। ଥଣ୍ଡା କାଶ ହେଲେ ପୃଥକବାସରେ ରହିବା ସହ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ମନ ଇଚ୍ଛା କୌଣସି ଔଷଧ ନ ଖାଇ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ନିରାପଦ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 32,88,65,670, ସୁସ୍ଥ 26,77,37,488। ଆଜି ଭାରତରେ ନମୁନା ପରୀକ୍ଷା 13,13,444, ସଂକ୍ରମଣ 2,58,089, ସଂକ୍ରମଣ ହାର 19.64%, ସୁସ୍ଥ 1,51,740। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ସୁନ୍ଦରଗଡ଼, ନମୁନା ପରୀକ୍ଷା 3678, ଚିହ୍ନଟ 1447, ସଂକ୍ରମଣ ହାର 39.34। ଖୋର୍ଦ୍ଧା 29, କଳାହାଣ୍ଡି 17.78, ରାୟଗଡ଼ା 17.5, ମୟୂରଭଞ୍ଜ 16.39। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: କନ୍ଧମାଳ, ନମୁନା ପରୀକ୍ଷା 158, ଚିହ୍ନଟ 56, ସଂକ୍ରମଣ ହାର 3.54। ଗଞ୍ଜାମ 4.11, ଭଦ୍ରକ 4.21, ମାଲକାନଗିରି 4.47, କେନ୍ଦ୍ରାପଡ଼ା 4.58। ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ପାଇବ।
ଏବଂ ପରେ ପରେ ଶୀତ କମିବା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘନ କୁହୁଡ଼ି ପାଇଁ ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।